କୋଉ ଚିନ୍ତା ୟାର, ଖାଲି ଖାଇବା ଚିନ୍ତା।
ଗୋଟେ ମୁଭି ମିଳିଛି, ମୋ ଲାଇଫର ଫାଷ୍ଟ ମୁଭି ଏଇଟା।
ନୂଆ ଦୀପାଙ୍ଗି ଆସିଛି ହେଲା।
ଓ, ସେଇ କଥା ମତେ କହିଲ।
ଏମିତିଆ ଡ୍ରେସ୍ ନେବୁ, ଏମିତିଆ ମିଳିବ।
ତାହେଲେ ଗୋଟେ ନେଇଯିବା କିଣିକି।
ବ୍ଲାକ୍ କଲର୍ ଭଲ ଲାଗିବ।
Hello everyone, welcome back to our YouTube channel. ତ ଆଜି ହେଉଛି ରକ୍ଷାବନ୍ଧନ। Happy Rakshabandhan to all of you. ତ ଯେହେତୁ ଆମର ଆଜି ରକ୍ଷାବନ୍ଧନ ହେବନି, କାରଣ ମୋ ବଡ଼ବାପାଙ୍କର ଡେଥ୍ ହେଇଯାଇଥିଲା, ତାଙ୍କର 1 ଇୟର୍ କମ୍ପ୍ଲିଟ୍ ହେଇନି, ତ ସେଥିପାଇଁ କି ଆମର ଏବେ ରକ୍ଷାବନ୍ଧନ ହେବ ନାହିଁ। ତ ଆମେ ସେଥିପାଇଁ ଗୋଟେ ପ୍ଲାନିଂ କଲୁ କି ରାକ୍ଷୀ ତ ବନ୍ଧା ହେବ ନାହିଁ। ତାପରେ ଗୋଟେ ବହୁତ ହି ବଡ଼ ଗୋଟେ ଖୁସି ଖବର ଗୋଟେ ଅଛି, ଯେଉଁଟାକି ଆପଣଙ୍କ ସହିତ ଆଗକୁ ଆଗକୁ ସେୟାର କରିବି। ଯେଉଁ ଜିନିଷକୁ ମୁଁ ବହୁତ ଦିନରୁ ୱେଟ୍ କରିଥିଲି କି କେବେ ମୋ ଲାଇଫକୁ ଏ ଚାନ୍ସଟା ଆସିବ, ତ ମୁଁ ସେ ଦୁନିଆରେ ଟିକେ ପାଦ ଦେବି। ତ ସେସବୁ ମୁଁ ବହୁତ ଦିନ ପୂର୍ବରୁ ହିଁ ୱେଟ୍ କରିଥିଲି। ତ ଭଗବାନଙ୍କ ଦୟାରୁ, ଆପଣମାନଙ୍କ ଆଶୀର୍ବାଦରୁ ମୋତେ ବହୁତ ଜଲ୍ଦି ହିଁ ମିଳିଗଲା ଏ ଚାନ୍ସଟା। ଆଉ ମୁଁ ସେଟା ଆପଣଙ୍କ ସହିତ ସେୟାର କରିବି କ'ଣ ଖୁସି ଖବର। କିନ୍ତୁ ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ମୁଁ ତ କାହାକୁ ରାକ୍ଷୀ ବାନ୍ଧି ପାରିବିନି। ତ ମୁଁ ଭାବିଲି କି ଏଇ ଖୁସି ଖବର ତା ସହିତ ରକ୍ଷାବନ୍ଧନ ଦୁଇଟା ଯାକ ମୁଁ ଗୋଟେ ଟାଇମ୍ରେ ହିଁ ସେଲିବ୍ରେଟ୍ କରିବି। ତ ଆଜି ଆମ ସେପଟ ରୁମ୍ରେ ଗୋଟେ ପ୍ଲାନିଂ ରଖିଛୁ, ଭୋଜି ପ୍ଲାନ୍। ତ ଭୋଜି ପ୍ଲାନ୍ ରହିଛି। ତ ଆମମାନେ ଏବେ ଯାଉ ଯିବୁ ସେପଟ ରୁମ୍କୁ। ମୋର ବାସ୍ ରାହୁଲ ନା ମୋତେ ମଟନ୍ ଦେଇ ସାରିଲାଣି, ମଟନ୍ ସିଝେଇ ଦେଇଛି। ତ ଆମେ ସେପଟ ରୁମ୍କୁ ଯିବୁ। ଅଭିଜିତ ଭାଇ, ତ୍ରିଶୁ, ମୁଁ, ଡାଲାମ ଭାଇ, ରାହୁଲ ଆଉ ବବୁଲ। ବବୁଲ ଯାଇଥିଲେ, କଟକ ଯାଇଥିଲେ, ତ ସେ ଆସୁଛନ୍ତି। ତ ସେ ଆସିଲା ପରେ ଆମମାନେ ସବୁ ସେପଟୁ ସବୁ ବାହାରିବ। ଆଉ ଏଠୁ ପାୟଲ ରାକ୍ଷୀ ବାନ୍ଧିବ ରାହୁଲଙ୍କୁ, ଆଉ ଗୁଡଲି ବି ବାନ୍ଧିବ। ପାୟଲ ଯେହେତୁ ମୋ ମାମୁଁ ଝିଅ, ତାର ଆଜି ରାକ୍ଷୀ ପୂର୍ଣ୍ଣିମା ହେଇପାରିବ, ସେଥିପାଇଁ ସେ ଆଜି ରାହୁଲଙ୍କୁ ରାକ୍ଷୀ ବାନ୍ଧିବ। ତ ଚାଲନ୍ତୁ ଦେଖିବା, ଏଠି ସବୁ ସେଲିବ୍ରେଟ୍ କରିକି ତାପରେ ଆମେ ବାହାରିଯିବା ସେପଟ ରୁମ୍କୁ। ଚାଲ। ତିନି ଥର ବୁଲାନ୍ତି।
ସେ ଗଣୁଛନ୍ତି। ଆୟୁଷ୍ମତୀ ଭବ।
ତ ଆଜି ହେଉଛି ଗୋଟେ ଏତେ ବଡ଼ ଦିନ ଆଉ ଏତେ ପବିତ୍ର ଦିନ, ରାକ୍ଷୀ ପୂର୍ଣ୍ଣିମା। ତ ମୁଁ ଆଜି ଭଳିଆ ଦିନରେ ମୁଁ ଆପଣମାନଙ୍କ ସହିତ ମୋର ଗୋଟେ ଖୁସି, ମାନେ ଛୋଟ ସା ଗୋଟେ, ଛୋଟ ନୁହଁ, ଗୋଟେ ବଡ଼ ଖୁସି ଖବର ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ମୁଁ ଆକ୍ଚୁଆଲି ଅପେକ୍ଷା କରିଥିଲି କେବେ ଏ ଚାନ୍ସ ମୋ ଲାଇଫକୁ ଆସିବ, ଆଉ ବହୁତ ଜଲ୍ଦି ହିଁ ଆସିଗଲା ଜିନିଷଟା। ବହୁତ ଜଲ୍ଦି ନୁହେଁ, କହିବା ପାଇଁ ଗଲେ ଆଗରୁ ବି ଥରେ ଆସିଥିଲା, ବଟ୍ ମୁଁ କିଛିଟା ସିଚୁଏସନ୍କୁ ନେଇକିନା ମୁଁ ସେଟାକୁ ଆକ୍ସେପ୍ଟ କରିନଥିଲି। ବଟ୍ ଏବେ ଯେହେତୁ ଆସିଲା ଆଉ ଥରେ, ଜୀବନରେ ଦୁଇଥର ହିଁ ଆସେ ଲାଇଫ୍ରେ ଚାନ୍ସ, ଥାର୍ଡ଼ ଟାଇମ୍ ଆସେନି। ତ ସେଥିପାଇଁ ଭାବିଲି କି ନା, ସେକେଣ୍ଡ ଚାନ୍ସଟାକୁ ଆକ୍ସେପ୍ଟ କରିବାର ଅଛି। ଯଦି ସେକେଣ୍ଡ ଚାନ୍ସକୁ ଯଦି ମୁଁ ଛାଡ଼ିଦେଲି, ତାହେଲେ ମୋତେ ଥାର୍ଡ଼ ଚାନ୍ସ ମିଳିବନି। ତ ମୋତେ ଗୋଟେ ମୁଭି ମିଳିଛି, ମୋ ଲାଇଫ୍ର ଫାଷ୍ଟ ମୁଭି ଏଇଟା। ତ ଜଣେ ବହୁତ ହି ବଡ଼ ପ୍ରଡ୍ୟୁସର ଆଣ୍ଡ ଆଉ ଜଣେ ବହୁତ ହି ବଡ଼ ଡାଇରେକ୍ଟର, ଯିଏକି 100 ମୁଭି କରିଛନ୍ତି, ଆଉ ତାଙ୍କ ସହିତ କାମ ମିଳିବା ଭାଗ୍ୟରେ ଥିଲେ ହିଁ ମିଳେ, ଯେଉଁଟାକି ମୋତେ ମିଳିଛି ଆଉ ମୋତେ ବହୁତ ହି ଖୁସି ଲାଗୁଛି। ଆଉ ଏସବୁ ଜିନିଷ ମୋ ପ୍ୟାରେଣ୍ଟସ୍ଙ୍କ ସପୋର୍ଟ ଆଉ ଆପଣମାନଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ଭଲ ପାଇବା ପାଇଁକି ମିଳିଛି। ସେଥିପାଇଁ thank you so much. ମୁଁ ଆଶା କରୁଛି କି ଏ ପ୍ରୋଜେକ୍ଟଟା ଏମିତି ବହୁତ ହି ଭଲସେ ମୁଁ କରିପାରିବି। ଯେହେତୁ ଏଇଟା ମୋର ଫାଷ୍ଟ ଟାଇମ୍, ମୋତେ କ୍ୟାମେରା ଫେସ୍ କରିବା ପାଇଁ ମୋତେ ବହୁତ ଡିଫିକଲ୍ଟ ଲାଗୁଛି। ତ ଆଜି ହିଁ ମୋର ସୁଟିଂ ଅଛି ସନ୍ଧ୍ୟାବେଳେ। ତାପରେ ମୁଁ ବାବାଙ୍କୁ ନେଇକିନା ଯିବି ସାଙ୍ଗରେ କି, କାରଣ ମୋତେ ଟିକେ ନର୍ଭସ୍ ଫିଲ୍ ହେଉଛି ଏକୁଟିଆ ଯିବାକୁ ସେ ଜାଗାକୁ। କାରଣ ମୁଁ କେବେ ବି ହେଲେ ମାନେ ମ୍ୟୁଜିକ୍ ଭିଡ଼ିଓ କ୍ୟାମେରା ଅଲଗା, ରିଲ୍ସ ଦୁନିଆ ଅଲଗା, କିନ୍ତୁ ଗୋଟେ ମୁଭି ଆଉ ଗୋଟେ ସିରିଏଲ୍ ଦୁନିଆ ବହୁତ ହି ଅଲଗା। ବହୁତ ହି ନର୍ଭସ୍ ଲାଗୁଛି। ଆଉ ଆଜି ହିଁ ସୁଟିଂ ଅଛି। ମୁଁ ଭାବିଛି କି ବାବାଙ୍କୁ ସାଙ୍ଗରେ ନେଇକିନା ଯିବି, କାରଣ ଏକୁଟିଆ ମୁଁ ଜମା ବି ହେଲେ ପାରିବିନି। ତ ବାବାଙ୍କୁ ନେଇକିନା ଗଲେ ମୋତେ ଟିକେ ସାହସ ମିଳିବ କି ହଁ, ମୋ ସହିତ ଜଣେ କିଏ ଆସିଛନ୍ତି ମୋ ନିଜର ଲୋକ। Because ସେଠି ସେମାନେ ସବୁ ହିଁ ଅନନୋନ୍ ମୋ ପାଇଁ, ମୁଁ ତାଙ୍କ ସହିତ ଭଲସେ ମିଶିନି। ତ ସେଇଥିପାଇଁ କି ମୋତେ ଟିକେ ଅନକମ୍ଫର୍ଟେବଲ୍ ଲାଗିବ, ମୋତେ ଟିକେ ସାହସ ହେବନି କ୍ୟାମେରା ଫେସ୍ କରିବା ପାଇଁ। ଯେହେତୁ ମୁଁ ମୋ ବାବାଙ୍କୁ ନେଇକିନା ଗଲେ ମୋତେ ଟିକେ କମ୍ଫର୍ଟେବଲ୍ ଆଉ ଟିକେ ସାହସ ଆସିବ ମୋର। ତ ଆଜି ବାବାଙ୍କର ମୋର ଯିବୁ ସୁଟିଂ ସେଟ୍କୁ। ମୁଁ ଜାଣିନି କେତେବେଳେ ସୁଟିଂ ସରିବ, ଆଉ ବାବା ବୋର୍ ହେବେ ତ ମୁଁ ଜାଣିଛି ନିହାତି। କିଛି ନାହିଁ, ଦେଖିବା ସେଠି କ'ଣ ହେଉଛି କ'ଣ ନାହିଁ। କଟକରେ ହିଁ ଆଜି ଅଛି ସୁଟିଂ। ତାପରେ କିଛି ୱାନ୍ ମନ୍ଥ ପରେ ଆମକୁ ଯିବାର ଅଛି କୋରାପୁଟ, because ମୁଭିର ପୁରା ହିଁ ଷ୍ଟୋରି ହେଉଛି କୋରାପୁଟରେ। ଏଠି ଖାଲି ବାସ୍ ଖାଲି ଫ୍ୟାମିଲିର ଯେତିକି ସାରା ସିନ୍ ରୁହେ, ସେଟା ଏଇଠି ଭୁବନେଶ୍ୱରରେ ଅଛି, ଭୁବନେଶ୍ୱର ଆଉ କଟକରେ। ତ ଚାଲନ୍ତୁ ଯିବା, ଦେଖିବା ଆଜି ମୁଭିର ଫାର୍ଷ୍ଟ ଡେର ସୁଟିଂ କେମିତି କ'ଣ ହେଉଛି। ମୁଁ ଆପଣମାନଙ୍କ ସହିତ କିଛି କିଛିଟା ପାର୍ଟ ସେୟାର କରିବି ଯେତିକି ହେବ, because ବାବା ତ ବସିବେନି ସେ ଗୋଟେ ଜାଗାରେ, ସିଆଡ଼େ ସିଆଡ଼େ ବୁଲିବେ। ମୋ ଦ୍ୱାରା ଯେତିକି ହେବ ମୁଁ ସେତିକି ରେକର୍ଡ଼ କରିନା ସେୟାର କରିବି। ଆଉ ଯାହା ଯାହା ବି କିଛି ଆପଣମାନେ ଅଛି, ମୁଭିଟା ପୁରାପୁରି ଆପଣମାନେ ଦେଖିବେ। ହଁ, ମୁଁ ତ ଟ୍ରାଏ କରିବି ମୋର ବେଷ୍ଟ ଦେବା ପାଇଁକି। ଦେଖିବା ତାପରେ କ'ଣ ହେଉଛି। ଆଉ ମୁଁ କିଛି କହିବିନି ଏ ବିଷୟରେ। ଚାଲନ୍ତୁ ଯିବା ସେଟ୍କୁ, ବାହାରିବା, ଖାଇ ପିଇକି ଟିକେ ରେଷ୍ଟ ନେଇକିନା ରୋଶନ ଆସିବ, ରାକ୍ଷୀ ବାଖି ତ ବାନ୍ଧିକି ବାହାରି ଯିବା। ତାପରେ ଆଜି ବହୁତ ସାରା କାମ ଅଛି, ଆଜି ସବୁ କିଛି କମ୍ପ୍ଲିଟ୍ ହେବ। ତ ଆଜି ଆଗକୁ ଆଗକୁ ଯାହା ବି କିଛି ହେଉଛି ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ। ତ ଏଇଟା ହେଉଛି ଆମର ସେଟ୍, ଆଉ ଆମର ଏବେ ସୁଟିଂ ପାଇଁକି ସବୁ ରେଡ଼ି ଚାଲିଛି ଏବେ।
ତ ମୁଁ ଭାବୁଥିଲି କି ବାବା ବୋଧେ ବୋର୍ ହେବେ ଆସିକିନା ସେଟ୍କୁ, କିନ୍ତୁ ଏବେ ୱେଟିଂ ଏରିଆରେ ବାବା ଏବେ ତାଙ୍କର ଗୋଟେ ସାଙ୍ଗ ମିଳିଯାଇଛି ତାଙ୍କୁ, ତ ସିଏ ତାଙ୍କର ବସିନା ଏବେ ଗପ ପେଡ଼ି ଫିଟେଇଛନ୍ତି। ତ ଆମମାନେ ଏବେ ଏଠି ବସିଛୁ ସମସ୍ତେ, କେତେବେଳେ କ'ଣ ଷ୍ଟାର୍ଟ ହେବ। ଏଠି ଫଟୋ ବଗେରା ସବୁ ଏଡ଼ିଟିଂ ଚାଲିଛି। ତ ଦେଖିବା ଆଜି କ'ଣ ହେଉଛି ସେଟ୍ରେ। ତ ୟାଙ୍କର ଗପ ଜମା ସରୁନି, କଣ୍ଟିନ୍ୟୁ ଚାଲିଛି, ଗଲା ଘଣ୍ଟେ ହେଲାଣି ୟାଙ୍କର ଗପ।
ଟାଇମ୍ ଆସିଗଲାଣି ରାତି 9। ଆମେ ଏମିତି ନାନୀ ଫାନି ସବୁ ଆସିଥିଲୁ ଟିକେ ବୁଲାବୁଲି କରି ଏ ଟୁଙ୍ଗୁରି ପାଇଁ କ'ଣ ଗୋଟେ ନେବା।
ଦେଇକିନା ପଳେଇ ଆଙ୍କୁ।
ନାଇଁ ମ, ସେ ମଜାରେ କହୁଛି।
ସକାଳେ ଅଙ୍ଗନବାଡ଼ି ଯିବ।
ତେବେ ଦେଖିବା କ'ଣ କ'ଣ ମିଳୁଛି, ତାକୁ ତା ପାଇଁ କ'ଣ ଆଣିବା, ତାପରେ ଦେଖାଉଛି। ଆଉ ଚାଲନ୍ତୁ ଯିବା। କ'ଣ ସମ୍ବଲପୁରୀ? ସମ୍ବଲପୁରୀ ଛୋଟ ଛୁଆଙ୍କର ନାହିଁ। ଚାଲ ଏଇଠି ଦେଖିବା।
ଆସ ଆସ, ଗୋଟେ ଏକ୍ସଟେନସନ ଗୋଟେ ନେଇଯିବା କିଣିକି।
ବ୍ଲାକ୍ କଲର୍ ଭଲ ଲାଗିବ ମତେ। ଏଇଟା ଭଲ ଲାଗୁଛି, ଭାଉଲେଟଟା। ସେ ଭାଉଲେଟଟା କାଢ଼ିଲ।
ମତେ କାଇଁ ସେଇଟା ସୁନ୍ଦର ଲାଗୁଛି।
ଏଇଟା, ହଁ, ସେଇଟା କାଢୁନ।
ସେଇଟା ଦେଲ ଭାଇ।
ହଁ, ସେଇଟା ଦେଖାଯାଉଛି। ମାନେ ପୁରା ଖୋଲନି, ଖୋଲନି, ଖୋଲନି।
ଅଛି ନା, ପିନ୍ଧିବା ପାଇଁ କମ୍ଫର୍ଟେବଲ। ଏଇଟାକୁ ଦେଲ ପାଇଁ, ଦେଲେ ପାଇଁ ଏମିତି ଗୋଟେ।
ହଁ, ନାଇଁ, ଭାଉଲେଟ ଏଇଟା ଫାଷ୍ଟ ବାହାର କଲ।
ନାଣ୍ଡି ମୁଣ୍ଡ ଗୋଟେ ଏକ୍ସଟେନସନ ଗୋଟେ ନେଇଯିବା।
କାଇଁ ସେ ଚୁଟି ପଛରେ ପଡ଼ିଛୁ ଭାଇ? ଏଇଠି ନେଇଯିବା ଗୋଟେ ଚୁଟି। ହଁ, ଏଇଟା ମସ୍ତ ଲାଗିବ।
ଏଇଟା ବଢିଆ ସୁନ୍ଦର ଲାଗେ।
ଭଲ ଲାଗୁଛି ଗେଣ୍ଡୁ।
ମୁଁ ଗୋଟେ ସମ୍ବଲପୁରୀ ଶାଢ଼ୀର ଗୋଟେ କାଟିକି ଏମିତି ପ୍ୟାଚ୍ ପକେଇଦେବି।
ଏଇଟା ଭଲ ଲାଗୁଛି ଗେଣ୍ଡୁ।
ଗେଣ୍ଡୁ ନା ନାଣ୍ଡି।
ଭଲ ଲାଗୁଛି।
ଦେଲ ଭାଇ ଖୋଲିକିନା ହବ।
ତାରି ଉପରେ ଗଳଉନ।
ଏକ୍ସଟେନସନ ଗୋଟେ କିଣିବା।
ଏମିତି ଡ୍ରେସ୍ ନେବୁ ଏମିତିଆ।
ମିଳନ୍ତା ହେଲେ।
ମିଳିବନି। ମାନେ ଏଇଟା ଭଲ ଲାଗୁଛି ତତେ? କୋଉଟା ଭଲ ଲାଗୁଛି?
ତମକୁ କୋଉଟା ଭଲ ଲାଗୁଛି?
ସେ ସ୍କାଏ ନା ଓ ସେଟା ତାହେଲେ ସେ
ତମକୁ ଯୋଉଟା ପସନ୍ଦ ସେଇ ବା ଏଇଠି ଅଛି।
ନାଇଁ, ଏଇଟା ଭଲ ଲାଗୁନି ସେଇଟା।
ସେଇଟା ଭଲ ଦେଖାଯାଉଛି।
ନାଇଁ, ସେଟା ଟିକେ ଡିଫରେଣ୍ଟ।
ସିଏ କଣ ଜାଣିଛି ସେ କଲରଟା?
ସେଇଟା ଟିକେ ଡିଫରେଣ୍ଟ।
ଭାଇ।
ବଢ଼ିଆ ଲାଗୁଛି ତ। ଆଉ କ'ଣ? ରେଡ଼ି ରେଡ଼ି, ବଢ଼ିଆ ଲାଗୁଛି। ଭଲ ଲାଗୁଛି ତ?
ତାହେଲେ ଗୋଟେ ଚୁଟିଟା ବାକି ରହିଲା, ପୁଣି ମିଳିବ କି?
ଆଚ୍ଛା, ସେଇ ଆଗରେ ମିଳିବ।
ଯାଉଛି ଭୁବନେଶ୍ୱର। ଆଉ ଗୋଟେ ନୂଆ ରହିବ, ଗୋଟେ ବଡ ସାଇଜଟା ନେଇଯିବି। ବଡ ସାଇଜଟା ନେଇକି ଏଟାକୁ ଛିଣ୍ଡିଯିବ, ଏଟାକୁ ପିନ୍ଧେଇଦେବି। ମତେ ସେଇଠି ଗୋଟେ ଦେଖ ଭଲ ଲାଗୁଛି। ଆରେ ରୁହ ଟିକେ। ସେଇଠି ଦେଖିଲ ଗୋଟେ ପିଙ୍କ କଲରଟା।
ହଁ, ସେଇଟା ଆଣିଲ। ସେ ପିଙ୍କଟା ନହେଲେ ସେ ବ୍ଲାକ୍ଟା ଆଣିଲ। ପିଙ୍କଟା ଆଉ ସେ ଯୋଉ ଷ୍ଟୋନ୍ ବାଲା ବ୍ଲାକ୍। ହଁ, ସେଇଟା ଆଣ, ଆଉ ସେ ବ୍ଲାକ୍ଟା ଆଣ।
ଏଇଠି ଦେଖ, ଗୋଟେ ବ୍ଲାକ୍ ଟା ଅଛି, ଦେଖ, ଏଇଠି ଦେଖ।
ହଉ ଦିଅ, ଆଣ ଆଉ।
ଭାଇ, ସେ ବ୍ଲାକ୍ ଟା ଦେଲ।
ସେଇଟା ହବନି ମ। ଆରେ ହବନି ସେଇଟା, ତାକୁ ଆଣି।
ବଡ ନାହିଁ ନା, ମତେ ସେଇ ଡିଜାଇନ ବଡ ନାହିଁ।
ସିଏ 12 ନମ୍ବର ଅଛି, ସେଇଥିପାଇଁ ଆପଣଙ୍କୁ କହୁଛି।
ଗୋଟେ ବନଉଛି ନା କଣ?
ଏଇଟା
ପିନ୍ଧୁଛି ବର୍ତ୍ତମାନ।
ନାଇଁ, ଇଏ ହବନି। इससे बड़ा, इससे बड़ा चाहिए।
ଲିପା ପାଇଁ ନେଇଯାଅ।
ନା ମ, ଏ ଚପଲ ନା ଜିନିଷ ବୁଝୁଛୁ? କ'ଣ ଦେ ସରପ୍ରାଇଜ? ବହୁତ ନଉଛୁ ସରପ୍ରାଇଜ। ତୋର ଆସିନି? ତୋର ଆସିନି? କାହିଁ ଆସିନି? ଦଉନାହାନ୍ତି? ମାଗୁନୁ ତ ଦିଅ।
ମତେ କଣ କହିଲ? ମତେ ଯଦି ନାଣ୍ଡି ଡାକିବ, ତାହେଲେ ମୁଁ ତମକୁ ସାଙ୍ଗ ହେବି। ମୁଁ କହିଲି, ତମେ କ'ଣ ଡାକିବି? ତାହେଲେ ମତେ ଗୋଟେ କାମ କର, ଗେଲି ଡାକ। ତ ଆମେ ଏବେ ଝିଅ ପାଇଁକି ନେବା ପାଇଁ ଆସିଥିଲୁ ଗିଫ୍ଟ, ତା ପାଇଁ ଗୋଟେ ଅଣ୍ଟା ବିଛା ନେଇଛୁ। ତ ଏବେ ଚାଲନ୍ତୁ ଯିବା, ଆଉ ବହୁତ ସାରା କାମ ବି ଅଛି। ଏବେ କିଣାକିଣି ବି ଟିକେ ସାରା କିଛି ସାରା ଜିନିଷ ଅଛି। ତ ଏବେ ଫାଷ୍ଟ କିଣାକିଣି କରିଦେବା, ଦେନ୍ ଯିବା ଭାଇଙ୍କ ପାଖକୁ। ତ ଚାଲ ଯିବା, ଆଗକୁ କ'ଣ କ'ଣ ହେଉଛି ଆପଣଙ୍କ ସହିତ ସେୟାର ହେବ। ଚାଲ।
ହଁ, ଥାଉ, ଅସୁବିଧା କ'ଣ? ଅସୁବିଧା କ'ଣ? କ'ଣ ଗଳି ପଡ଼ୁଛୁ ତୋର? ଏ। ଆଚ୍ଛା, ବ୍ୟସ୍ତ। ଆଚ୍ଛା, ନମସ୍କାର। ସେ ଶୋଇପଡ଼ିଛି ନା? ଶୋଇଛି। ଚିନ୍ତା ୟାର, ଖାଲି ଖାଇବା ଚିନ୍ତା। ହଁ, ଖାଇବୁନୁ, ମୁଁ କଣ ମନା କରୁଛି?
ତମେ ଖାଇବନି?
ହଁ, ମୁଁ ସେଉଥିରୁ ଟିକେ ଖାଇଦେବି ଆଉ ସାଇଡ଼କୁ ପଳେଇ ଖାଇଦେ।
ରହ, ମୁଁ ଦେଇଦେବି।
ଓ ଚାଟଣାଟା, ଚାଟଣା।
କଣ ଆଣିଛୁ? କଣ ଆଣିଛୁ କଣ? ମୁଁ ଖାଇ କଣ ଆଣିଛୁ କଣ?
ଏଇଟା କଣ କେଜାଣି, ଖାଲି ପନିର ଆଉ ରୁଟି, ଏ ଯୋଉ ପୁରୀ।
ହଉ ଖା ଆଉ।
ଇଏ।
ତା ଗେଟଅପ୍ ଦେଖ, ମୋ ଗେଟଅପ୍ ଦେଖ, ସବୁବେଳେ ଏଇଆ ଆଉ।
ତ ଏବେ ଆମେ ଏପଟ ରୁମକୁ ପଳେଇ ଆସିଛୁ, ମୁଁ, ଅଭିଜିତ ଭାଇ, ତ୍ରିଶୁ ଆଉ ଲାଲା ଭାଇ। ରାହୁଲ ଆଉ ବବୁଲ ପଛରେ ଆସୁଛନ୍ତି ସବୁ ଜିନିଷ କିଣାକିଣି କରିକି। ମୁଁ ମଟନ୍ ଫଟନ୍ ପୁରା ସବୁ ସିଝେଇକିନା ନେଇ ଆସିଛି। ଖାଲି ଏଇଠି କଷା ହବ ନା ମାନେ ଖାଇବୁ, କାରଣ ଯେହେତୁ ପୁଅ ବି ଆସିଛି ସାଙ୍ଗରେ ନା, ସେଥିପାଇଁ ଏଇଠି ହଇରାଣ ହେଇଯିବ ତାକୁ ରଖିବା ପାଇଁକି। ତ ଆମେ କହିଲୁ ଜଲ୍ଦି ଜଲ୍ଦି କାମ ସବୁ ସାରିଦେବୁ। ତ ଆଜିର ରୋଷେଇ ହେଉଛି ନା ଆମର ଜିତୁ ଭାଇ, କାରଣ ଜିତୁ ଭାଇଙ୍କ ହାତରେ ଗୋଟେ ଯାଦୁ ଟିକେ ଥାଏ, ତ ତାଙ୍କ ହାତରେ ମଟନ୍ ଖାଇବାର ସୌଭାଗ୍ୟ କାହିଁ ଆମେ କ'ଣ ପାଇଁକି ମିସ୍ କରିବାକୁ ଯିବୁ? ତ ସେଥିପାଇଁ କି ଜିତୁ ଭାଇ ଏବେ ଆସିନା ପ୍ରିପେୟାର କରିବା ସବୁ ଖାଇବା ପିଇବା। ବବୁଲ ଆଉ ରାହୁଲ ପଛରେ ଆସିନା ସବୁ ଜିନିଷ ସବୁ କିଣାକିଣି କରିବା ପାଇଁ ଯାଇଛନ୍ତି। ତ ଚାଲନ୍ତୁ ଯିବା, ରୋଷେଇଟା କମ୍ପ୍ଲିଟ୍ କରିବା, ତାପରେ କ'ଣ କ'ଣ ହେଉଛି ଆପଣଙ୍କ ସହିତ ସେୟାର ହେବ। ଚାଲ। ତ ଆମର ଏବେ ଏଇଠି ଆଳୁ ଫାଳୁ ଭଜା ଭଜି ଷ୍ଟାର୍ଟ ହେଇଗଲା। ଏଇଠି ବ୍ୟାକଗ୍ରାଉଣ୍ଡରେ ନଏଜ୍ କରୁଛି।
ଅଧା ରୋଷେଇ ଏଠି ସରିଯାଇଛି ଅଧା।
ସିଝା ହେଇକିନା ଘରୁ ହେଇଛି।
ଆଉ 40% ରୋଷେଇ ଅଛି।
ଆଉ ପୁଣି ସେ ଭାଇ, ସେ ଆଳୁଟା ପୋକର ଆଳୁଟା ବା।
ଏଟା କାଟି ଦେଇଛି ଅଧା। ହାଲକା ଅଛି, ସେ ଗୋଟେ ପୋକ, ସେଟା ଏଇଠୁ ଟିକେ କାଟିଲେ ଖାଇଦବ।
ପୋକ?
ଯିଏ ଖାଇବ ଦାନ୍ତରେ ଖଣ୍ଡେ।
ଏଟା ଜୁମ୍ବୁକୁ ଦେଇଦେବ, ତା ମୁଣ୍ଡରେ ବହୁତ ପୋକ ଚାଲୁଛନ୍ତି। ଏଠି ଖରିକା ଭାଇ ରଖ। ହାତରେ ଏତେ ସାରା ରାକ୍ଷୀ, କେତେ ଟଙ୍କା ହାତରୁ ତମର ଯାଇଛି? ଖାଲି ମାଗଣା ରାକ୍ଷୀ ବାନ୍ଧି ନେଇଛ? ମାନେ ଏତେ ରାକ୍ଷୀ, ଆଙ୍କ ହାତରେ ବି ସେତିକି ରାକ୍ଷୀ ନାହିଁ।
ମୁଁ ଗିଫ୍ଟ କଣ ଦେବି କହୁଥିଲି, ନୂଆ ଦୀପାଙ୍ଗି ଆସିଛି ହେଲା।
ଓ, ସେଇ କଥା ମତେ କହିଲ। ମତେ ଗୋଟେ ବଢିଆ ଗିଫ୍ଟ ବି ରଖିଛି ଦେବୀର। ଏବେର ଟାଇମ୍ ହେଉଛି ଏଡିଟିଂର ଟାଇମ୍, କାରଣ ଏବେର ସିନା ଟାଇମ୍ ହେଲାଣି 12ଟା। ଆମକୁ ମୋତେ ଏଡ଼ିଟିଂ କରିକି ପୋଷ୍ଟ ବି କରିବାର ଅଛି। ତେବେ ଚାଲନ୍ତୁ ଏଡ଼ିଟିଂ କରିବା, ସବୁ ପୋଷ୍ଟ ଫୋଷ୍ଟ କରିବା ବ୍ଲଗ୍, because ମୁଁ ରେଗୁଲାରଲି ବ୍ଲଗ୍ ଆସିପାରୁନି। ତ ଯେହେତୁ ଆଜି ବ୍ଲଗ୍ଟା ହେଇଛି, ମାନେ ମୁଁ କେବେ ହେଲେ ଛାଡ଼ିବି ନାହିଁ। ଆଜି ବ୍ଲଗ୍ଟିକୁ ଅପଲୋଡ଼ କରିବି ଯାହା ବି ହେଲେ। ସେଥିପାଇଁ ମୋତେ ଏଡ଼ିଟିଂ କରିବାକୁ ପଡ଼ିବ। ଆଉ ମୋତେ ବହୁତ ହି ଟାୟାର୍ଡ଼ ଲାଗିଲାଣି। ଆଜି ଦିନ ସାରା ଏତେ ହି ସାରା କାମ ଥିଲା ଯେ ପୁରା ଟାୟାର୍ଡ଼ ହେଇଯାଇଛି। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଉ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ହେଲେ ଭୁଲିବେନି। ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ। ଆଉ କ'ଣ କହିବା ତ କିଛି କହିବିନି। ଆଉ ଏତେ ଆଜି ଭୋଜି ଟାଇମ୍ରେ ଏତେ କିଛି ବ୍ଲଗ୍ ବନେଇ ହେଲାନି ଏଇଥିପାଇଁ କି, କାରଣ ଏନ୍ଜୟ କରିବି ଆଉ ବ୍ଲଗ୍ ବନେଇବି, ଏନ୍ଜୟ ଟାଇମ୍ରେ ବ୍ଲଗ୍ ଭୁଲି ହିଁ ଯାଉଛୁ ଆମେମାନେ। ତ ସେଇଥି ମାନେ ସ୍ପେଶାଲି ମୁଁ ହିଁ ଭୁଲୁଛି, ଆମେମାନେ ମାନେ ଆଉ କେହି ଭୁଲନ୍ତି, ମୁଁ ହିଁ ଭୁଲି ଯାଉଛି ସବୁବେଳେ। ତ ଯେତିକି ଯାହା ଆପଣଙ୍କ ସହିତ ସେୟାର କରୁଛି, ସେତିକି ଭିଡ଼ିଓଟି ଦେଖିକି ଏନ୍ଜୟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।